ପଶ୍ଚିମ ଓଡ଼ିଶାର ବଢ଼େ ତିହାର ନୂଆଁଖାଇ ସବୁଆଡ଼େ ବଡ଼ା ଉଷ୍ଣାକି ଥିନ୍ ମନା ହେଇଛେ। ବରଗଡ଼ ଜିଲ୍ଲାର କିଛି ଗାଁରେ ଇଥର ଗୁଟେ ଠାନେ ନୂଆଁଖାଇ ପାଳନ କରିଥିବାର ଖବର ମିଲିଛେ। ବରଗଡ଼ ପାସର ଖେଦାପାଲି ଗାଁନ ଏସୁର ଭିନେ ହିସାବେ ନୂଆଁଖାଇ ପାଳନ କରିଛନ୍ ଗାଁ ଲୁକେ। ଇ ଗାଁନ ରହୁଥିବାର ଭିନ୍ ଭିନ୍ ଜାତିର 80 ପରିବାର ଏକାଠାନେ ନୂଆ ଖାଇଛନ୍। ନୂଆଁଖାଇ ସକାଲୁ ଘରେ ଘରେ ପୂଜା ପାଠ ସାରିକରି ସଭେ ଗୁଟେ ଠାନେ ଠୋଲ ହେଇଥିଲେ। ମା ମାନେ ଆର୍ ଗାଁର ଝି ବହମାନେ ମିଶିକରି ତୁନ୍ ଶାଗ୍ କଟା ବଛା ଆର୍ ରନ୍ଧା ବଢ଼ା କରିଥିଲେ। ବଡ଼ମାନେ ସମକୁ ନୂଆ ଚାଉଲ ଦେଲା ପରେ ମୂଲ ହେଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ସାନମାନେ ବଡ଼ମାନଙ୍କୁ ମୁଡ଼ିଆ ମାରିକରି ତାକର୍ନୁ ଆଶୀର୍ବାଦ ନେଇଥିଲେ। ସବୁଠାନୁ ବଡ଼ କଥା ହେଲା, ଖେଦାପାଲିର ଗାଁର ଲୁକେ ଇଥର ଖାଲି ଏକଲା ନୂଆଁଖାଇ ପାଳନ ନାଇଁ କରି ଖେଦାପାଲି ପାସେ ଥିବା ସରକାରୀ ଡାକ୍ତରଖାନାକେ ଯାଇକରି ସେଠାନେ ଥିବା ରୋଗୀ ଆର୍ ତାକର ସମ୍ପର୍କୀୟମାନଙ୍କୁ ବି ନୂଆଁଖାଇରେ ସାମିଲ କରିଛନ୍। ନୂଆ ଚାଉଲ ଦେବାର ସାଙ୍ଗେ ସାଙ୍ଗେ ଭାତ, ଦାଏଲ, ତରକାରୀ, କ୍ଷୀରି ବାଣ୍ଟି କରି ସେମାନେ ରୋଗୀ ଆର୍ ସମ୍ପର୍କୀୟମାନଙ୍କର ସାଙ୍ଗେ ନୂଆଁଖାଇ ପାଳନ କରିଛନ୍। ଖେଦାପାଲି ଗାଁର ଲୁକେ ସବେ ମିଶିକରି ଗଲା ବଛରୁ ଗୁଟେ ଠାନେ ନୂଆଁଖାଇ ତିହାର ପାଳନ କରି ଆସୁଛନ୍। ଗୁଟେ ଠାନେ ନୂଆଁଖାଇ ପାଳନ ଗାଁର ଏକତା ଆର୍ ଭାଇଚାରାକେ ମଜବୁତ କରି ରଖିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।